ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଖବର। କେବେ ତିଆରି ହେବ ଗିନିପଲ୍ଲୀରାସ୍ତା? ସରକାର ବର୍ତ୍ତମାନ ଲୋକମାନଙ୍କ ସୁବିଧା ପାଇଁ ନାନା ପ୍ରକାର ପନ୍ଥା ଅବଲମ୍ବନ କରୁଥିବା ବେଳେ ସୁବିଧାରେ ଯାତାୟାତ କରିବା ପାଇଁ ମଧ୍ୟ ପିଚୁ କଂକ୍ରିଟ ତିଆରି ରାସ୍ତା ବିଭିନ୍ନ ସ୍ଥାନରେ କରାଯାଉଛି। କିନ୍ତୁ ଜିଲ୍ଲାର ଏମିତି ମଧ୍ୟ କେତେକ ଗ୍ରାମ ଅଛି, ଯେଉଁଠାରେ ଗମନାଗମନ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଚାଉଳ, ଡାଲି, ଗହମ ଆଦି ମିଳିଲେ ମଧ୍ୟ ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ନିରୀହ ଆଦିବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୀମାନ୍ତ ମାଲକାନଗିରି ଜିଲ୍ଲାର ଗିନିପଲ୍ଲୀ ଗ୍ରାମରେ। ଗ୍ରାମରେ ଯିବା ଆସିବା ପାଇଁ ଗୋଟିଏ ମୁଖ୍ୟ ରାସ୍ତା, ମାତ୍ର ରାସ୍ତାର ଅବସ୍ଥା କହିଲେ ନ ସରେ। ମୁରୁମ ତିଆରି ହୋଇଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲ ଢିପ ହୋଇଯାଇଛି। ବର୍ଷା ସମୟରେ ଏହି ରାସ୍ତାରେ ପାଣି କାଦୁଅ ଯୋଗୁଁ କୌଣସି ଗାଡ଼ି ମଟର ଯିବା ଆସିବା କରିପାରେ ନାହିଁ। ଜରୁରୀ ପରିସ୍ଥିତିରେ ଲୋକମାନେ ଆମ୍ବୁଲାନ୍ସ ସେବା ମଧ୍ୟ ପାଇପାରୁନାହାନ୍ତି। ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଲୋକମାନେ ମୋଟରସାଇକେଲ ସାହାଯ୍ୟରେ ରୋଗୀକୁ ନେବା ଆଣିବା କରନ୍ତି। ଗିନିପଲ୍ଲୀ ଗ୍ରାମବାସୀମାନେ ଅନେକ ଥର ରାସ୍ତାର ମରାମତି ପାଇଁ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ଅସୁବିଧାର ସମାଧାନ ହୋଇପାରିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଏଥିପ୍ରତି କେତେ ଶୀଘ୍ର ଦୃଷ୍ଟି ଦେଉଛନ୍ତି ଏବଂ କେବେ ମରାମତି ହେବ ଗିନିପଲ୍ଲୀ ଗ୍ରାମର ରାସ୍ତା।
ମୋ ନାଁ ହେଉଛି ରାଜୁ ପଟଡ଼ି। ଆମ ଗାଁ ଗିନିପାଲି ଓ ଆମ ଗାଁ ଗ୍ରାମ ପଞ୍ଚାୟତ ହେଉଛି ଭୁବନପାଲି। ଖମାରଗୁଡ଼ା ଟୁ ଗିନିପାଲି ଆସିବା ପାଇଁ ଗୋଟେ 2 କିଲୋମିଟର ରାସ୍ତା ଅଛି। ସେଇ ରାସ୍ତା ଆମକୁ ବହୁତ ଖରାପ ଅଛି ଯେ ଆମେ ସେଇ ରାସ୍ତାରେ ଯାଇପାରୁନାହିଁ କି କିଛି ଚାଉଳ ଫାଉଳ ନେବା ପାଇଁ ବି ଗଲେ ବେଶୀ ଅସୁବିଧା। ବର୍ଷା ହେଲେ ବେଶୀ କାଦୁଅ ହେଇଯାଉଛି। ସରକାର ଟିକେ ଆମକୁ ସେ ରାସ୍ତାର ମରାମତି ଟିକେ କରନ୍ତୁ।
ମୋ ଗାଁ ହେଉଛି ଗିନିପାଲି। ମୋର ନାମ ହେଉଛି କୁଞ୍ଜ ବାଜାରୀ ଆଉ ପଞ୍ଚାୟତ ହେଉଛି ଭୁବନପାଲି। ତ ହେଇଯାଉଛନ୍ତି, କିଏ ବି ରାସ୍ତା ପାଇଁ କିଛି ଇଏ କରୁନାହାନ୍ତି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।